ଲାକ୍ମେ ଏକାଡେମୀରେ ମେକଅପ୍ ଟ୍ରେନର ଅଛି। ମୁଁ ବହୁତ ସାରା thank you କହିବି ଆମ ରେନୁ ମ୍ୟାମ୍କୁ, ସାର୍ଙ୍କୁ ଆଉ ମୋ ଟ୍ରେନର ସ୍ୱାତି ମ୍ୟାମ୍। ତାଙ୍କ ସକାଶେ ହିଁ ମୁଁ ଆଜି 2 ଇୟର୍ସ ଏକ୍ସପିରିଏନ୍ସ ନେଇକି ଗୋଟେ ମେକଅପ୍ ଟ୍ରେନର ହେଇପାରିଛି। Thank you, Lakme Academy Bhubaneswar.
Lakme Academy ଯେତେବେଳେ ଆପଣ ପ୍ରଥମେ ଆସିଥିଲେ ଟ୍ରେନିଂ ନେବା ପାଇଁ, ସେତେବେଳେ ଏବେ ଭିତରେ ତଫାତ୍ କଣ ଅଛି?
ବହୁତ ତଫାତ ଅଛି। ମୁଁ କେବେ ବି ଭାବିନଥିଲି କି ମୁଁ ଏଇ କ୍ୟାରିୟରରେ ମୁଁ ନିଜର ଗୋଟେ ଫ୍ୟୁଚର ବନେଇ ପାରିବି, ଗୋଟେ ଟ୍ରେନର ବି ହେଇପାରିବି, ଏତେ ପିଲାଙ୍କୁ ଟ୍ରେନିଂ ଦେଇପାରିବି।
ଟ୍ରେନିଂରେ ଯାହା ସବୁ ଶିଖିଛନ୍ତି, ଆଗାମୀ ପିଢ଼ି ପାଇଁ ଆପଣ ଚାହିଁକି ଆପଣ ଯଦି କସ୍ମେଟିକ୍ ଡିଜାଇନ୍ ଆପଣ ରହିବେ, କଣ କେମିତି ପ୍ଲାନିଂ କରିଛନ୍ତି ଫ୍ୟୁଚର?
ଫ୍ୟୁଚର ତ ମୁଁ ଭାବିଛି ନିଜର ହିଁ କିଛି ବିଜନେସ୍ ଷ୍ଟାର୍ଟ କରିବି, ବଟ୍ ଏବେ ତ ଟ୍ରେନର ଅଛି। ତ ଆପଣମାନେ ନିଶ୍ଚିନ୍ତ ଜଏନ୍ କରନ୍ତୁ ଲାକ୍ମେ ଏକାଡେମୀ ଭୁବନେଶ୍ୱର। ଏଠି ଆପଣ ଶହୀଦ ନଗର।
ମୁଁ ରେଣୁପ୍ରଭା ପ୍ରଧାନ, ଲାକ୍ମେ ଏକାଡେମୀ ଶହୀଦ ନଗର, ଡାଇରେକ୍ଟର ଲାକ୍ମେ ଏକାଡେମୀ ଶହୀଦ ନଗର।
କଣ କହିବେ?
କଣ କଣ ସବୁ ସୁବିଧା ଅଛି ମ୍ୟାଡାମ ଏଠି?
ସୁବିଧା ଅଛି ଆମର ଏଠି ଯୋଉ ୱେଲନେସ୍ କୋର୍ସ ରହୁଛି ଲାକ୍ମିର, ସେଠି ଆମର ସ୍କିନ୍, ମେକଅପ୍, ହେୟାର, ନେଲ୍ ଆଉ କସ୍ମେଟୋଲୋଜିଷ୍ଟ କୋର୍ସ ସବୁ ଆଭେଲେବୁଲ ରହୁଛି, ଯୋଉଟା ଫ୍ୟୁଚରରେ ଆମର ଲେଡିଜଙ୍କ ପାଇଁ ବହୁତ କାମରେ ଆସୁଛି। କାହିଁକିନା କୋର୍ସ ପରେ ସେମାନଙ୍କୁ ପ୍ଲେସମେଣ୍ଟ ବି ମିଳୁଛି। ଯୋଉମାନେ ଚାହୁଁଛନ୍ତି ଫ୍ରିଲାନ୍ସିଂ ହେବା ପାଇଁ, ସେମାନେ ଫ୍ରିଲାନ୍ସିଂ ବି ମିଳୁଛି। ଯିଏ ନିଜର ଓନ୍ ବିଜନେସ୍ କରିବା ପାଇଁ ଚାହୁଁଛି, ସେମାନେ ଓନ୍ ବିଜନେସ୍ ବି କରିପାରୁଛନ୍ତି।
ନୂଆ ପିଲା ଗୋଟେ ଯାଇକି ଆସିକି ଯଦି ଏଠି ଟ୍ରେନିଂ ନବ, କଣ କେମିତି ସୁବିଧା ଅଛି ତା ପାଇଁ?
ଜଏନ୍ କଲେ ତ ଆମର ତ ସବୁ ତାଙ୍କଠାରୁ ଷ୍ଟାର୍ଟ କରି ଜଣେ ପିଲା ଆସିବ ମାନେ ଓନ୍ଲି କୋର୍ସ ଫି ଦବ। ଏଠି ଆମର ପ୍ରଡକ୍ଟ ଠାରୁ ଷ୍ଟାର୍ଟ କରିକି ପିଲାମାନଙ୍କର ଯାହା ଦରକାର ଏଠି ସବୁ ହିଁ ମିଳିବ ଫ୍ରି। କେବଳ ସେମାନଙ୍କୁ ଓନ୍ଲି ଲାକ୍ମିର ଆମର କୋର୍ସ ଫି ଯାହା ଅଛି, ସେତିକି ହିଁ ଦବାକୁ ପଡିବ।
ଆପଣଙ୍କୁ ଯୋଗାଯୋଗ କରିବାକୁ ହେଲେ ଆଡ୍ରେସ, ଲୋକେସନ?
ଆଡ୍ରେସ, ଲୋକେସନ ଆମର ସବୁ ରହୁଛି, ଗୁଗଲରେ ରହୁଛି, ଫେସବୁକ୍ ରହୁଛି, ଇନଷ୍ଟା ରହୁଛି, ଜଷ୍ଟଡାଏଲ ରହୁଛି, ଏଇ ସବୁ।
ଲୋକେସନ ଆଭେଲେବଲ୍ ଅଛି?
ନା, ଶହୀଦ ନଗର ରହୁଛି, ଜନପଥରେ ରହୁଛି।
ନୂଆ ଲୋକେସନକୁ ବର୍ତ୍ତମାନ ଆସିଲେ, ନୂଆ ଆଶା ଉଦ୍ଦୀପନା ନେଇକି ଆସିଛନ୍ତି, କଣ କହିବେ?
କାହିଁକି ନା ସେଠି ଆମର ବହୁତ ତାର ଏରିଆ ବହୁତ ଛୋଟ ଥିଲା, ପିଲାମାନଙ୍କୁ ଆମର ସେଠି ଜାଗା ବି ହଉନଥିଲା। ପିଲାମାନଙ୍କୁ ବହୁତ ସାରା ପିଲା ବି କହିଲେ, ମ୍ୟାଡାମ, ଏଠି ଆମର ଅସୁବିଧା ହଉଛି, ଆମେ ଠିକସେ ଶିଖିପାରୁନୁ। ଖାସ କରିକି ଆମର ମେକଅପ୍ ଷ୍ଟୁଡେଣ୍ଟ, କାହିଁକିନା ମେକଅପ୍ରେ ଲ୍ୟାବ୍ ବଡ ଥିଲା, ଫିର ବି ପିଲାମାନଙ୍କୁ ପ୍ରୋବ୍ଲେମ ହଉଥିଲା।
ଏଠି ସେ ଅସୁବିଧା ହବନି?
ନା, ଏଠି ଆଉ କିଛି, କାହିଁକି ନା ପିଲାମାନେ ଓପନିଂ ଯେମିତି ଜାଣିଦେଲେ ଏଠି ଆମକୁ ସିଫ୍ଟ କରାଯାଉଛି ବୋଲି, ସେଥିପାଇଁ ସେମାନେ ବହୁତ ଖୁସି ଅଛନ୍ତି, excited।
ନୂଆ ପିଲା ନୂଆ ପିଲା ଯେତେବେଳେ ଆଡମିସନ ନିଅନ୍ତି, କେତେ ଚ୍ୟାଲେଞ୍ଜେସ୍ ହୁଏ ସେମାନଙ୍କୁ ଶିଖେଇବା ପାଇଁ? ନୂଆ ପିଲା ଯେତେବେଳେ ଆଡମିସନ ନିଅନ୍ତି, କେତେ ଚ୍ୟାଲେଞ୍ଜେସ୍ ହୁଏ? ସେମାନେ ଜାଣିନଥିବେ, ତାଙ୍କୁ ସବୁ ପ୍ରକାର ଜିନିଷ ଜାଣିବାକୁ ପଡିବ।
ନୂଆ ପିଲା ଯୋଉମାନେ ଆସିବେ, ସେମାନେ ତ ଏଠି ମ୍ୟାକ୍ସିମମ୍ ଯେତିକି ଆସୁଛନ୍ତି, ସବୁ 95% ହଉଛନ୍ତି ଫ୍ରେସର। ବହୁତ କମ ପିଲା ଯିଏ 5% ରହିବେ, ଯୋଉମାନଙ୍କର ପାର୍ଲର ବଗେରା ଅଛି, ନହେଲେ ବାକି ସବୁ ଫ୍ରେସର। ସେମାନେ ଏମାନଙ୍କୁ ଆସୁଛନ୍ତି ପ୍ରପର ଟେକ୍ନିକ ୱେରେ ପୁରା ଷ୍ଟାର୍ଟିଂରୁ ଏଣ୍ଡ ଏପରିକି ଆମର ଡ୍ୟୁରେସନ ଯେତିକି ବି ରହୁଛି, ଡ୍ୟୁରେସନରେ ଏବଭ ବି ରହୁଛି। ପିଲାମାନଙ୍କୁ ସଫିସିଏଣ୍ଟ ପ୍ରାକ୍ଟିସ ବଗେରା ଯାହା ଦରକାର, ଆମେ କମ୍ପାନୀ ଠାରୁ ଆହୁରି ଅଧିକା ଲେଭେଲର ବି ଦଉଛୁ। କମ୍ପାନୀର ଯେତିକି ଅଛି, ଆମେ ତାଠାରୁ ଆହୁରି ଅଧିକା। କାହିଁକି ନା ମୁଁ ତ କୌଣସି ପିଲାଙ୍କୁ ମନା କରେନି ଯେ ପିଲା ଯଦି କୌଣସି ପିଲା ଶିଖିନି ଠିକ ସେ, ତାକୁ ପିଲା ଗୋଟେ ଶିଖିବ, କୋର୍ସ କମ୍ପ୍ଲିଟ ଯଦି ଶିଖିନି, ତାକୁ ଭଲସେ ଶିଖାଅ, ଟ୍ରେନିଂ ଦିଅ, ତାପରେ ହିଁ ତାକୁ ଆସେସମେଣ୍ଟ କରିବ।
ଧନ୍ୟବାଦ।
ଏବଂ କଣ ଏକ୍ସପେକ୍ଟେସନ ଥିଲା? ଏକ୍ସପେକ୍ଟେସନ ଟିକେ ବିୟଣ୍ଡ ହେଲା କି ନାହିଁ?
ଲାଇଟ୍ କାହିଁକି?
ମାନେ କହିବାକୁ ଚାହୁଁଛି କି ମୁଁ ହେଉଛି ଲାକ୍ମେ ଏକାଡେମୀର ଷ୍ଟୁଡେଣ୍ଟ।
କ୍ୟାମେରା ଦେଖି କୁହନ୍ତୁ।
ନିଜକୁ ବହୁତ ପ୍ରାଉଡ ଫିଲ୍ କରୁଛି କି ମୁଁ ଏଇ ଏକାଡେମୀର ଗୋଟେ ପାର୍ଟ। ଆଉ ସ୍ପେଶିଆଲି ମୋର ମ୍ୟାମ୍, ସାର୍ ଆଣ୍ଡ ସ୍ୱାତି ମ୍ୟାମ୍କୁ ମୁଁ ସ୍ପେଶିଆଲି thanks ଦେବି କି ତାଙ୍କ ପାଇଁ ମୁଁ ଆଜି ଏଇ ପୋଜିସନରେ ଅଛି। ଡକ୍ଟର ବାତ୍ରା କ୍ଲିନିକରେ ଆଜ ମୁଁ ଥେରାପିଷ୍ଟ 2 ଇୟର୍ସ ହେଲାଣି ଅଛି ଆଉ ବହୁତ ଭଲ ଏକ୍ସପିରିଏନ୍ସ ମୋର। ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି କି ପ୍ଲିଜ୍ ଆସନ୍ତୁ, ଥରେ ଏଇଠି ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣ ଜାଣିପାରିବେ ଏଇଠି ଆପଣଙ୍କ ପାଇଁ କେତେ ଭଲ ଭଲ ସ୍କୋପ୍ ଅଛି। ଗୋଟେ ଡକ୍ଟର ବାତ୍ରାରେ ଅଛି, ବହୁତ ଜଣ ବହୁତ ଟ୍ରେନର ଅଛନ୍ତି, ବହୁତ ଆଗକୁ ଯାଉଛନ୍ତି। ତ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ଆମର ସାର୍ ମ୍ୟାମ୍ ତ ବହୁତ ହି ଭଲ, ତ ତାଙ୍କ ସହିତ ବି ମୋର ବହୁତ ଭଲ ବଣ୍ଡିଂ। ଆଉ ମ୍ୟାମ୍ଙ୍କ ଲାଗି ମୁଁ ଆଜି ଏଇଠି ଅଛି। So thank you so much. ଆଉ ସବୁ ଷ୍ଟୁଡେଣ୍ଟ ମାନଙ୍କୁ କହିବି, ସମସ୍ତେ ବହୁତ ଭଲସେ କରନ୍ତୁ, ବହୁତ ଭଲ ଭଲ ସ୍କୋପ୍ ଅଛି, ଆଗକୁ ଯାଆନ୍ତୁ। Thank you so much.